ହଁ, ଘର କେଉଁଠି? ହଁ, କାହିଁ ଆସି ଆପଣ ବସିଛନ୍ତି ଏଠି?
ମୁଁ ଯାଇଥିଲି 2 ମାସ, ଶାଶୁ ପଠେଇଥିଲି 2 ମାସ କହିକି ମିଟିଂ କରିକି। ତାପରେ ମୁଁ 2 ମାସ ପରେ ଆସିକି ପହଞ୍ଚିଲି। ଡିସେମ୍ବର ମାସ ପାଇଁ 31, 2 ମାସ ପାଇଁ ହେଇଥିଲା। ଆର ମାସ ନେବା କଥା, ନେଲେନି। ଆସି ମୁଁ ଆସି ପହଞ୍ଚିକି ବସିଛି, ଘର କୋଲ ପକେଇ ଦେଇଛନ୍ତି।
ତଳକୁ କରୁନ ନା। ହଁ, ତାପରେ?
ଘରେ ପୁରେଇ ଦଉନାହାନ୍ତି, କୋଲ ପକେଇ ଦେଇଛନ୍ତି। ମିଛରେ ମୋ ନାଁରେ କହିଛନ୍ତି ତୁ ପାଗେଳି ବୋଲି, ଆମେ ତ ଘରେ ପୁରଉନି। ମୁଁ କିନ୍ତୁ ପାଗେଳି ନୁହଁ, ମୁଁ ପୁରା ଭଲ, ମୁଁ କାହିଁ ପାଗେଳି ହେବି? ସେ ପୁରା ଆଣି ମୋତେ ଏଠି ବସେଇଛନ୍ତି। ସେତିକିବେଳୁ କୋଲ ପକେଇକି ଯାଇଛନ୍ତି ବାହାରିକି ଯେ ଘରେ ପୁରେଇ ଦଉନାହାନ୍ତି। କହୁଛନ୍ତି ପାଗେଳି, ମୁଁ ପୁରେଇ ଦେବିନି କି ତତେ ଏଠି ରଖେଇ ଦେବିନି। 5 ଲକ୍ଷ ଟଙ୍କା ଆଣିଲେ ଶାଶୁ କହୁଛନ୍ତି, ମୋ ଶାଶୁ।
ଶାଶୁ ନାଁ କ'ଣ?
ଲକ୍ଷ ଟଙ୍କା ଆଣିଲେ ମୁଁ ତତେ ଘରେ ପୁରେଇବି, ନହେଲେ ନାହିଁ।
ହଁ, କେତେ ବର୍ଷ ଆପଣ
ମୋର ବାପା ମା ନାହାନ୍ତି ନା, ମୁଁ 5 ଲକ୍ଷ କୋଉଠୁ ଆଣିବି?
କେତେ ବର୍ଷ ଆପଣ ମ୍ୟାରେଜ୍ କଲେଣି?
ଏଇ ଏବେ ଜୁଲାଇ 8 ତାରିଖ ବାହା ହେଇଛି।
ହଁ, ତାପରେ କ'ଣ କହୁଛନ୍ତି?
2022 ଜୁଲାଇ 8।
ଆପଣ କିଏ ଆପଣ ମନା କରୁଛି କି? ଘର କିଏ ବନ୍ଦ କରିଛି କିଏ?
ଶାଶୁ ବନ୍ଦ କରିଛନ୍ତି ଘର କୋଲ ପକେଇକି, ଯେ ଘରେ ତୁ ପଶି ପାରିବୁନି।
ଯଦି ଆପଣ ଘରୁ ନ ପୁରାଯାଏ, ଆଉ କ'ଣ କରିବେ ଆଗାମୀ ଦିନ?
ଆଜ୍ଞା, ମୋତେ କେସ୍ ହବ।
ନାଇଁ, ଆପଣ କେସ୍ କରିବେ। ଆପଣ ଯେତେବେଳେ ବସିଛନ୍ତି ଏଠି ଦୁଆର ମୁହଁରେ, ଯଦି ଖୋଲା ନ କରାଯାଏ ଆଉ ଟର୍ଚର୍ କରାଯାଉଛି, ଆପଣ କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କ'ଣ କହିବି? ଆତ୍ମହତ୍ୟା କରିଦେବି ଏକାଥରେ। ଯଦି ନ ପିଟେଇବେ, ସିଧା ଆତ୍ମହତ୍ୟା କରିଦେବେ ଏକାଥରେ। କେସ୍ ହବ, ଭିତରେ ଯାଇ ବସିବେ ଆଉ କ'ଣ। ଆଉ ନ ପୁରେଇବେ, ମୋର କୌଣସି ଭୁଲ ନାହିଁ ନା। ମୁଁ ପୁରା ଭଲ ଝିଅ, ମାନେ ଭଲ ଝିଅଟି, ମୋର କ'ଣ ଭୁଲ ଅଛି? ତମେ ମୋ ନାଁରେ ମିଛରେ କହିକି ଏମିତି ତାଲା ପକେଇକି ବନ୍ଦ କରି ରଖିବେ। 2 ମାସ ମିଟିଂ କରିକି ଘରେ ପଠେଇଲ, ତମେ ଆସି ନେବା କଥା, ଟୋଟାଲି ଆସିଲେନି। ଯେତେବେଳେ ଟୋଟାଲି ଆସିଲେନି ଘରକୁ ନେବା ପାଇଁ, ମୁଁ ଏଠୁ ନିଜେ ଆସି ପହଞ୍ଚିଲି। ମୋ ଭେଣେଇ ଭଉଣୀଙ୍କ ପାଖରେ ରହୁଛି। ମୋ ନିଜ ମାନେ ଘର ନୁହଁ, ସେ ଭଉଣୀ ଭେଣେଇଙ୍କ ଘର ହେଲା। ବାପା ମା ନାହାନ୍ତି, ଚାଲି ଯାଇଛନ୍ତି। ମୋତେ ଆଣିକି ଏଇଠି ବସେଇଛନ୍ତି ଆଉ କ'ଣ। ଘରେ ପୁରେଇ ଦେଉନାହାନ୍ତି, କହୁଛନ୍ତି ଥାନାରେ କେସ୍ ଦିଆହେଇଛି, ଘରେ ପଶିପାରିବୁନି, ଆମେ ତୋତେ ଡିଭୋର୍ସ କରିଦେଇଛୁ। ମୁଁ ଡିଭୋର୍ସ ତ ଦୁଇ ପକ୍ଷ ନହେଲେ ଡିଭୋର୍ସ ହେବନି କେବେ ବି। ମୁଁ ଡିଭୋର୍ସ ଦେଇନି ନା, ମୋର ଏଇନା ଅଧିକାର ଅଛି ବୋହୂ ହିସାବରେ ଘରେ ପହଞ୍ଚିବା ପାଇଁ।
ନିରୁପମା ନାୟକ।
ଘର କେଉଁଠି? ହଁ, କ'ଣ ଆପଣ ଆସି ବସିଛନ୍ତି ଏଠି?
ଭଉଣୀକି ନେଇଥିଲୁ 2 ମାସ ପାଇଁ। ସେମାନେ ମିଟିଂ କରି ପଠେଇଲେ ଭଉଣୀକି ଘରକୁ। 2 ମାସ ପରେ କହିଲେ ଆମେ ନେବୁ ବୋଲିକି ଆସିକି ଆସିଲେନି। ତେଣୁ ମୁଁ ଆଜି ଭଉଣୀକି ନେଇକି ଆସିଛି। ତେଣୁ ସେ କୋଲ ପକେଇ ଦେଇଛନ୍ତି ଚାରିକର, ଆମ ଘରେ ପୁରଉନାହାନ୍ତି, ଭଉଣୀକି ବି ପୁରଉନାହାନ୍ତି, ବସେଇଛନ୍ତି ସେଠି। କହୁଛନ୍ତି ସେ ପାଗିଳି, ଆଉ ଆମେ ତମ ନାଁରେ କେସ୍ ଦେଇଛୁ, ତାକୁ ମୁଁ ଘରେ ରଖିବିନି। ଆଉ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଆଉ 5 ଲକ୍ଷ ଦେଲେ ମୁଁ ତାକୁ ଘରେ ପୁରେଇବି, ନହେଲେ ନାହିଁ। ଶାଶୁ ତାକୁ ଟର୍ଚର କରୁଛନ୍ତି ସବୁବେଳେ, ମେଣ୍ଟାଲ ଟର୍ଚର କରୁଛନ୍ତି। କହୁଛନ୍ତି ତୁ ପାଗିଳି ବୋଲି ତାକୁ ସବୁବେଳେ।
ଏ ଆପଣଙ୍କ ଭଉଣୀ ଯେଉଁ ବସିଛନ୍ତି, ଯଦି ଆପଣଙ୍କ ଭଉଣୀକି ନ୍ୟାୟ ନ ମିଳେ, ଆଗାମୀ ଦିନ କ'ଣ କରିବେ?
ଆମେ ତାଙ୍କ ନାଁରେ କେସ୍ କରିବୁ, ଆଉ କ'ଣ କରିପାରିବୁ?